ତ ଆଜି ଆମେ ଫିଜିକ୍ସର ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ, human eye and the colourful world। ଦେଖ, ୟାର ଯେଉଁ ପୂର୍ବ ଅଧ୍ୟାୟ ଥିଲା ଫିଜିକ୍ସର, ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ସେଇ ଅଧ୍ୟାୟ ସହିତ ଡାଇରେକ୍ଟ ସମ୍ପର୍କ ରହୁଛି ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତର। ତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ, ବହୁତ ଭଲ ଭାବରେ ଆମେ ବୁଝିବା। ତ ଏଇ ଜାଗାରେ ଆମେ କ'ଣ ପଢ଼ିବା? ହ୍ୟୁମାନ୍ I ବିଷୟରେ ପଢ଼ିବା, ମାନେ ମାନବ ଚକ୍ଷୁ ବିଷୟରେ ପଢ଼ିବା। ବର୍ତ୍ତମାନ ତୁମେ ଭାବୁଥିବ ଯେ ମାନବ ଚକ୍ଷୁ ତ ଇଏ ତ ବାୟୋଲୋଜିର ପରିସରଭୁକ୍ତ, ହଁ କି ନା? ଲାଇଫ୍ ସାଇନ୍ସ ବିଷୟରେ ପଢ଼ାଇବା କଥା, କିନ୍ତୁ ଏଠି ଆମକୁ ଫିଜିକାଲ ସାଇନ୍ସରେ କାହିଁକି ପଢ଼ା ହେଉଛି? ଦେଖ, ଆମେ ଏଠାରେ ମାନବ ଚକ୍ଷୁର ଫିଜିକ୍ସ ଜାଣିବା, ବାୟୋଲୋଜି ବିଷୟରେ ଆମକୁ ଜାଣିବାର ନାହିଁ। କେବଳ କେମିତି ପ୍ରତିବିମ୍ବ ତିଆରି ହେଉଛି ଆଉ ଆମେ କିପରି ଭାବରେ ଗୋଟେ ବସ୍ତୁକୁ ଦେଖିପାରୁଛୁ। ହେଲା, ଆମର ଯେଉଁ ଚକ୍ଷୁ ଅଛି ବା ନେତ୍ର ଅଛି ବା ଆଖି ଅଛି, ତାହା ଆମକୁ ଏଇ ସୁନ୍ଦର ବର୍ଣ୍ଣ ଜଗତକୁ କିପରି ଭାବରେ ଦେଖିବା ପାଇଁ ସାହାଯ୍ୟ କରୁଛି, ସେଇ ବିଷୟରେ ଜାଣିବା। ଆଉ ଅଧିକ କିଛି ଫେନୋମେନା ବିଷୟରେ ବି ଜାଣିବା, ଯେମିତିକି ଇନ୍ଦ୍ରଧନୁ କେମିତି ତିଆରି ହେଉଛି, ଆକାଶର ରଙ୍ଗ କାହିଁକି ନୀଳ ଦେଖାଯାଉଛି, ବୁଝିହେଲା ନା? ଟିଣ୍ଡଲ ସିଦ୍ଧାନ୍ତ, ଏଇଭଳିଆ ବହୁତ କିଛି ତଥ୍ୟ ଆମେ ଜାଣିବା ଏଇ ବିଷୟରେ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ମାନବ ଚକ୍ଷୁ ବା ହ୍ୟୁମାନ୍ I ବିଷୟରେ, ଆମେ କିପରି ଭାବରେ ଗୋଟେ ବସ୍ତୁକୁ ଦେଖିବାରେ ସକ୍ଷମ ହେଉଛୁ, ବୁଝିହେଲା ନା? ତ ଦେଖ, ପ୍ରଥମେ ଜାଣିବା ମାନବ ଚକ୍ଷୁ ବିଷୟରେ। ଚକ୍ଷୁ ହେଉଛି ପାଞ୍ଚଟା ଇନ୍ଦ୍ରିୟ ଭିତରୁ ଗୋଟେ ଆଉ ବହୁତ ହି ସମ୍ବେଦନଶୀଳ ଇନ୍ଦ୍ରିୟ, ସେନ୍ସିଟିଭ୍ ଅର୍ଗାନ ଏଇଟା ଗୋଟେ, ବୁଝିହେଲା ନା? ତମେ ଜାଣିଛ ଆମର ପଞ୍ଚ ଇନ୍ଦ୍ରିୟ ବିଷୟରେ, ପାଞ୍ଚଟା ସେନ୍ସ ଅଛି। କ'ଣ କ'ଣ? ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ବା, ଚର୍ମ, ନୁହେଁ କି? ତା ଭିତରୁ ସବୁଠାରୁ ଶ୍ରେଷ୍ଠ ହେଉଛି ମାନବ ଚକ୍ଷୁ। କାହିଁକି ନା ଯଦି ଆମ ପାଖରେ ଚକ୍ଷୁ ନ ରହିବ, ତାହେଲେ ଆମେ ଏଇ ସୁନ୍ଦର ବର୍ଣ୍ଣ ଜଗତକୁ ଦେଖିପାରିବା ନାହିଁ। ଗୋଟେ ଜିନିଷ ଅଛି ଯଦି ଆମ ସାମ୍ନାରେ, ଆମେ ଶୁଙ୍ଘିକି ତାର ଗନ୍ଧ ଜାଣି ନେଇପାରିବା, ତାକୁ ସ୍ପର୍ଶ କରିକି ତାର ଆକାର ବିଷୟରେ, ଆକୃତି ବିଷୟରେ ଧାରଣା ମଧ୍ୟ ନେଇପାରିବା, ହାର୍ଡ଼ କି ସଫ୍ଟ ସେ ବିଷୟରେ ଜାଣିପାରିବା। ଆଉ ତା ଦେହରୁ ଯଦି କିଛି ଆୱାଜ ଆସୁଥିବ, ମାନେ ଶବ୍ଦ ଆସୁଥିବ, ଆମେ କର୍ଣ୍ଣ ମାଧ୍ୟମରେ ଶୁଣି ନେଇପାରିବା, ତାକୁ ଚାଖିକି ତାର ଟେଷ୍ଟ କହିଦେଇପାରିବା ଜିଭ ଦ୍ୱାରା। କିନ୍ତୁ ଯଦି ଆମ ପାଖରେ ଚକ୍ଷୁ ନଥିବ, ଆମେ ତାର ରଙ୍ଗ ବିଷୟରେ କିଛି ସୂଚନା ପାଇବା ନାହିଁ, ବୁଝିହେଲା ନା? ଏ ସୁନ୍ଦର ବର୍ଣ୍ଣ ଜଗତକୁ ଆମେ ଦେଖିପାରିବା ନାହିଁ। ସେଥିପାଇଁ ପଞ୍ଚ ଇନ୍ଦ୍ରିୟ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି ଚକ୍ଷୁ। ତ ଚକ୍ଷୁ କ'ଣ ନା ମାନବ ଶରୀରର ଏକ ଅଙ୍ଗ ଯାହା ଆମକୁ ଦେଖିବାରେ ସାହାଯ୍ୟ କରେ। ଚକ୍ଷୁ ହେଉଛି ମାନବ ଶରୀରର ଏକ ଅଙ୍ଗ ଯାହାକି ଆମକୁ ଦେଖିବାରେ ସାହାଯ୍ୟ କରେ। ତମେ ଚକ୍ଷୁର କିଛି ପ୍ରତିଶବ୍ଦ କହିପାରିବ? ଚକ୍ଷୁ, ଆଖି, ନେତ୍ର, ନୟନ, ହେଲା। ତ ଇଏ ସବୁ ହେଉଛି ଆମର ଚକ୍ଷୁର ପ୍ରତିଶବ୍ଦ। ଚକ୍ଷୁର ଆକାର ଗୋଟେ ଗୋଲକ ଭଳିଆ, ସ୍ପେରିକାଲ, ବୁଝିହେଲା? ଚକ୍ଷୁ ଗୋଲକର ବ୍ୟାସ ପ୍ରାୟତଃ 2.3 ସେଣ୍ଟିମିଟର, ପ୍ରାୟତଃ ଆପ୍ରୋକ୍ସିମେଟଲି, ବୁଝିହେଲା? 2.1 ହେଇପାରେ, 2 ହେଇପାରେ, 5 ହେଇପାରେ, ବୁଝିହେଲା? 2.1 କିମ୍ବା 2.2 କିମ୍ବା 2.4 ବି ହେଇପାରେ, 2.5 ବି ହେଇପାରେ, ଡିପେଣ୍ଡ କରେ, ବୁଝିହେଲା ନା? କିନ୍ତୁ ଆପ୍ରୋକ୍ସିମେଟଲି ଯଦି ଆମେ ନେବା, ପ୍ରାୟତଃ 2.3 ସେଣ୍ଟିମିଟର ହେବ ଚକ୍ଷୁ ଗୋଲକର ବ୍ୟାସ, ବୁଝିହେଲା? ବ୍ୟାସ ବୁଝିପାରୁଛ ତ ଟୋଟାଲଟା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ମାନବ ଚକ୍ଷୁର ବିଭିନ୍ନ ଅଂଶ। ମୁଁ ଏଠାରେ ଗୋଟିଏ ମାନବ ଚକ୍ଷୁର ଚିତ୍ର ଅଙ୍କନ କରିଦେଇଛି। ଏହି ଚିତ୍ରକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମେ ମୁଁ ଏଇ ଚିତ୍ର ମାଧ୍ୟମରେ ତୁମକୁ ମାନବ ଚକ୍ଷୁର ବିଭିନ୍ନ ଅଂଶ ବିଷୟରେ ବୁଝେଇଦେବି, ତାପରେ ଧୀରେ ଧୀରେ ଆମେ ସେଇ ଅଂଶ ଗୁଡ଼ିକର କାର୍ଯ୍ୟ ବିଷୟରେ ଜାଣିବା, ବୁଝିହେଲା ନା? ଚାଲ ଲକ୍ଷ୍ୟ କର, ଇଏ ହେଉଛି ଆମର ଗୋଟେ ଚକ୍ଷୁ ଗୋଲକ। ଯେଉଁ ଅଂଶଟି ଏଇଭଳିଆ ବାହାରି ପଡ଼ିଛି ନା ବାହାରକୁ, ଏହାକୁ କୁହାଯାଏ ସ୍ୱଚ୍ଛ ପଟଳ। କ'ଣ କୁହାଯାଏ? ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ। ଇଂଲିଶ ପିଲାମାନେ କ'ଣ କହିବେ? କର୍ନିଆ ବୋଲି କହିବେ, କର୍ନିଆ, ବୁଝିହେଲା? ଯଦି ଆମେ ୟା ଭିତରକୁ ଯିବା, ଏଇ ଜାଗାରେ କିଛି ଜଳ ଭଳିଆ ଜିନିଷ ଥାଏ, ତରଳ ପଦାର୍ଥ ସେଭଳିଆ କିଛି ଜିନିଷ ଥାଏ, ତାହାକୁ କୁହାଯାଏ ଜଳାଭରସ। କ'ଣ କୁହାଯାଏ? ଜଳାଭରସ ବୋଲି କୁହାଯାଏ, ଜଳାଭରସ, ବୁଝିହେଲା? ତାପରେ ଆମେ ଆଉ ଟିକେ ଭିତରକୁ ଯିବା। ଇଏ ହେଉଛି ଆମର ଚକ୍ଷୁ ଲେନ୍ସ, ବୁଝିହେଲା? ଚକ୍ଷୁ ଲେନ୍ସକୁ ଧରିକି ରଖିଛି ସିଲିଆରୀ ମାଂସପେଶୀ। ଯଦି ଆମେ ଚକ୍ଷୁ ଲେନ୍ସକୁ ଅନୁଧ୍ୟାନ କରିବା, ଆମର ଆଖିଟି ଜେନେରାଲି ଏମିତି ହେଇଥାଏ ନା, ଏଇଭଳିଆ ଥାଏ। ତମେ ତୁମର ନିଜ ଆଖିକୁ ଆଇନାରେ ଦେଖିବା ପାଇଁ ଟିକେ ଟ୍ରାଏ କର, ବୁଝିହେଲା? ଏଇ ଯେଉଁ ବାହାର ଅଂଶଟା, ଏଇ ଗୋଲଟାକୁ ଆମେ କହିବା କନିନିକା।
କନିନିକା, ଆଇରିସ୍। ବୁଝିହେଲା? ତାପରେ ଦେଖ, ତା ଭିତରେ ଗୋଟେ ପୁଟକିଟା ଅଛି କଳା ରଙ୍ଗର। ବୁଝିହେଲା? ସେ ପୁଟକିଟାକୁ ଆମେ କ'ଣ କହିବା? ପ୍ୟୁପିଲ୍ ବୋଲି କହିବା, ନେତ୍ର ପିତୁଳା ବା ଚକ୍ଷୁ ପିତୁଳା। ବୁଝିହେଲା? ଏଇଟାକୁ ଆମେ କ'ଣ କହିବା? ନେତ୍ର ପିତୁଳା। ଏବେ ଦେଖ, ଇଏ ଯେଉଁ ଚକ୍ଷୁ ଅଛି, ୟା ଭିତରେ ଏଇ ଯେଉଁ ଜିନିଷଟା ତୁମକୁ ଦେଖାହେଉଛି, ଇଏ ହେଉଛି ଚକ୍ଷୁ ଲେନ୍ସ। କ'ଣ ଏଇଟା? ଚକ୍ଷୁ ଲେନ୍ସ। ଇଏ ଗୋଟେ ତୁମକୁ କନଭେକ୍ସ ଲେନ୍ସ ଭଳିଆ ଦେଖାହେଉନି? ଉତ୍ତଳ ଲେନ୍ସ। ବୁଝିହେଲା? ଉତ୍ତଳ ଲେନ୍ସ ଭଳିଆ ଦେଖାହେଉଛି ଏଇ ଜିନିଷଟା। ତ ଲେନ୍ସର କାମ କ'ଣ? ଇମେଜ୍ ଫର୍ମେସନ୍ କରିବ। ଇମେଜ୍ ମାନେ କ'ଣ? ପ୍ରତିବିମ୍ବ। ତ ପ୍ରତିବିମ୍ବ ତିଆରି କରିବ। ୟାର କାମ ମଧ୍ୟ ସେଇଆ, ଇଏ ମଧ୍ୟ ପ୍ରତିବିମ୍ବ ତିଆରି କରେ। ଏମାନଙ୍କର କାମ ବିଷୟରେ ଆମେ ପଛରେ ଦେଖିବା। ୟାକୁ କ୍ରିଷ୍ଟାଲାଇନ୍ ଲେନ୍ସ ବୋଲି ମଧ୍ୟ କୁହାଯାଏ। ତାକୁ କିଏ ଧରିକି ରଖିଛି? ସିଲିଆରୀ ମାଂସପେଶୀ। ଏଇ ଯେଉଁ ମାଂସପେଶୀ ଅଛି ନା, ଏହାକୁ କୁହାଯାଏ ସିଲିଆରୀ ମାଂସପେଶୀ, ସିଲିଆରୀ ମସଲ କୁହାଯାଏ ଇଂଲିଶରେ। ସିଲିଆରୀ ମାଂସପେଶୀ। ବୁଝିହେଲା? ଏପଟେ ବି ଅଛି ସିଲିଆରୀ ମାଂସପେଶୀ। ଇଏ ହେଲା ସିଲିଆରୀ ମାଂସପେଶୀ। ଚାଲ, ବର୍ତ୍ତମାନ ଆମେ ଆଉ ଟିକେ ପଛକୁ ଯିବା। ଦେଖ, ଏଇ ଯେଉଁ ବିଶାଳ ଅଂଶଟା ତୁମକୁ ଦେଖାହେଉଛି, ବହୁତ ବଡ଼ ଅଂଶ ଅଛି, ୟାକୁ କୁହାଯାଏ ଭିଟ୍ରେଓସ୍ ହ୍ୟୁମର, ମାନେ କାଚା ଭରସ। ଏଇ ଜିନିଷଟା ହେଉଛି ଆମର କାଚା ଭରସ, କାଚା ଭରସ। ବୁଝିହେଲା? ଦେଖ, ଏଇ ଯେଉଁ ପର୍ଦ୍ଦା ଭଳିଆ ଜିନିଷ ଅଛି, ଯେଉଁଠି ଆମର ପ୍ରତିବିମ୍ବ ତିଆରି ହେବ, ତାକୁ କ'ଣ କୁହାଯାଏ? ମୁକୁରିକା ବୋଲି କୁହାଯାଏ, ରେଟିନା କୁହାଯାଏ ଇଂଲିଶରେ, ଓଡ଼ିଆରେ କୁହାଯିବ ମୁକୁରିକା, ରେଟିନା। ବର୍ତ୍ତମାନ ଏଇ ଜାଗାରେ ଆମର ସ୍ନାୟୁଟି ଯାଇଛି, ଯାହାକୁ ଆମେ ନେତ୍ର ସ୍ନାୟୁ ବୋଲି କହିବା, ଇଂଲିଶରେ କୁହାଯାଏ ଅପ୍ଟିକାଲ ନର୍ଭ। ବୁଝିହେଲା? ନେତ୍ର ସ୍ନାୟୁ। ୟାର କାମ କ'ଣ? ଇଏ ତୁମର ବିଦ୍ୟୁତ ତରଙ୍ଗକୁ ନେଇକି ମସ୍ତିଷ୍କ ପାଖରେ ପହଞ୍ଚେଇବ। ଧରାଯାଉ ଏଇ ଜାଗାରେ ଆଲୋକ ପଡ଼ିଲା ମୁକୁରିକାରେ। ମୁକୁରିକାରେ ଅଛନ୍ତି କିଛି ବିଶେଷ କୋଷ, ଯାହାକୁ ଆଲୋକ ସମ୍ବେଦୀ କୋଷ ବୋଲି କୁହାଯାଏ। ସେଇ କୋଷ ଗୁଡ଼ା ଆକ୍ଟିଭ୍ ହେଇଯିବେ ଯେତେବେଳେ ଆଲୋକ ପଡ଼ିବ ମୁକୁରିକା ଉପରେ। ଆଉ ସେଇ କୋଷ ଗୁଡ଼ା ଆକ୍ଟିଭ୍ ହେଇଯିବା ଫଳରେ କ'ଣ ହେବ ନା, ସେମାନଙ୍କ ପାଖରୁ ସମ୍ବାଦ ଗ୍ରହଣ କରିକି ନେତ୍ର ସ୍ନାୟୁ ନେଇକି ଯିବ ମସ୍ତିଷ୍କ ପାଖକୁ। ବୁଝିହେଲା? ନେଇକି ଗଲା ପରେ କ'ଣ ହେବ ସେଟା ଆମେ ଦେଖିବା ପଛରେ। କିନ୍ତୁ ତୁମେ ଏତିକି ଅର୍ଗାନର, ଆମର ଯେଉଁ ଆଖି ଅଛି, ତାର ଅଂଶ ଗୁଡ଼ାର ନାଁ ପ୍ରଥମେ ଜାଣିନିଅ। କ'ଣ କ'ଣ ଅଂଶ ଆମେ ଜାଣିଲୁ? ଏଇ ଯେଉଁ ବାହାରକୁ ବାହାରି ପଡ଼ିଛି, ତାକୁ କ'ଣ କୁହାଯାଏ? ସ୍ୱଚ୍ଛ ପଟଳ ବା କର୍ନିଆ ବୋଲି କୁହାଯାଏ। ତାର ଟିକେ ପଛକୁ ଅଛି ତୁମର ଜଳାଭରସ। ବୁଝିହେଲା? ଯଦି ଆମେ ଚକ୍ଷୁ ଲେନ୍ସ ଭିତରକୁ ଯିବା, ତାହେଲେ ଆମକୁ ମିଳିବ ନେତ୍ର ପିତୁଳା ଆଉ କନିନିକା। ହେଲା? କନିନିକା ଭିତରେ ଅଛି ନେତ୍ର ପିତୁଳା, ଦେଖିପାରୁଛ ନା ନାହିଁ? ଏ ଯେଉଁ ପୁରା ଗୋଲଟା ଅଛି, ସେ ହେଉଛି କନିନିକା। କନିନିକାର ରଙ୍ଗକୁ ହିଁ ଗୋଟେ ବ୍ୟକ୍ତିର ଚକ୍ଷୁର ରଙ୍ଗ ବୋଲି କୁହାଯାଏ। କିଛି ଲୋକଙ୍କର ଆଖି ନୀଳ ହେଇଯାଇଥାଏ, ତମେ ଦେଖିବ। ହୃତିକ ରୋଶନ ଦେଖିଛ? ହୃତିକ ରୋଶନ, ତାର ଆଖିର ରଙ୍ଗ କେମିତିଆ? ନୀଳ। ଆଖିର ରଙ୍ଗ ମାନେ କ'ଣ? ତାର କନିନିକାର ରଙ୍ଗ। ବୁଝିହେଲା? ଏଇ ଯେଉଁ କନିନିକା ଅଛି ଗୋଲଟା, ତାହାକୁ କନିନିକା ବା ଆଇରିସ୍ ବୋଲି କୁହାଯାଏ। ତାର ରଙ୍ଗ ହେଉଛି, କିଛି ଲୋକଙ୍କର, ମ୍ୟାକ୍ସିମମ୍ ଲୋକଙ୍କର କଳା ହିଁ ଥାଏ। କିଛି କିଛି ଲୋକଙ୍କର ଚିଲା ଆଖି ଯେଉଁମାନଙ୍କର ଥାଏ, ଟିକେ ତାଙ୍କର ରଙ୍ଗ ଅଲଗା ଆସେ। କିଛି କିଛି ଲୋକମାନଙ୍କର ନୀଳ ହେଇଯାଏ ପୁରା। ହେଲା? ତା ଭିତରେ ଦେଖ, ଗୋଟେ ଡଟ୍ ଅଛି କଳା ରଙ୍ଗର, ତାହାକୁ କୁହାଯାଏ ନେତ୍ର ପିତୁଳା। ତାରି ଭିତରେ ଦେଇକି ହିଁ ଆଲୋକ ପ୍ରବେଶ କରେ। ବୁଝିହେଲା? ପ୍ୟୁପିଲ୍ କୁହାଯାଏ। ଚલો, ବର୍ତ୍ତମାନ ଇଏ ହେଲା କ୍ରିଷ୍ଟାଲାଇନ୍ ଲେନ୍ସ। ଏ ଲେନ୍ସଟାକୁ ଆମେ କ'ଣ କହିବା? କ୍ରିଷ୍ଟାଲାଇନ୍ ଲେନ୍ସ, ଯାହାକୁ କନଭେକ୍ସ ଲେନ୍ସ ବୋଲି ମଧ୍ୟ କୁହାଯାଇପାରିବ, ଉତ୍ତଳ ଲେନ୍ସ। ଚକ୍ଷୁ ଲେନ୍ସଟା କେଉଁ ପ୍ରକାରର ଲେନ୍ସ ହେଇଥାଏ? ଉତ୍ତଳ ଲେନ୍ସ ହେଇଥାଏ। ବୁଝିହେଲା? ତ ସେଇ ଲେନ୍ସକୁ ଧରିକି ରଖିଥିବା ମାଂସପେଶୀର ନାମ କ'ଣ? ସିଲିଆରୀ ମାଂସପେଶୀ। ବୁଝିହେଲା? ଆଉ ଟିକେ ପଛକୁ ଯିବା, ଆମକୁ ଦେଖିବା ପାଇଁ ମିଳିବ ଏଇ ଜାଗାରେ କାଚା ଭରସ, ଆଉ ପୁରା ପଛରେ ଯେଉଁ ପର୍ଦ୍ଦା ଅଛି, ଯେ ଜାଗାରେ ଆମର ଇମେଜ୍ ଫର୍ମେସନ୍ ହେବ ବା ଚିତ୍ର ତିଆରି ହେବ, ପ୍ରତିବିମ୍ବ ତିଆରି ହେବ, ତାହାକୁ କୁହାଯାଏ ମୁକୁରିକା ବା ରେଟିନା। ସମ୍ବେଦ ନେଇକି ଯିଏ ମସ୍ତିଷ୍କକୁ ଯିବ, ସିଏ ହେଲା ନେତ୍ର ସ୍ନାୟୁ। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଗୋଟିଏ ଗୋଟିଏ ଅଂଶକୁ ଭଲ ଭାବରେ ଡେସ୍କ୍ରାଇବ୍ କରିବା। ଚିତ୍ରକୁ ପ୍ରଥମେ ତୁମେ ଖାତାରେ କରିନେବ। ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ। ଚିତ୍ର ମାଧ୍ୟମରେ ସବୁବେଳେ ବୁଝିବା ପାଇଁ ଟ୍ରାଏ କରିବ, କେବେ ବି ଜିନିଷକୁ ଘୋଷିବ ନାହିଁ। ହେଲା? ବୁଝିବା ପାଇଁ ଟ୍ରାଏ କର। ପ୍ରଥମେ କାହା ବିଷୟରେ ପଢ଼ିବା? ଏଇ ଯେଉଁ ବାହାରି ପଡ଼ିଛି ଯେଉଁ ଅଂଶଟା, ସ୍ୱଚ୍ଛ ପଟଳ ବା କର୍ନିଆ ବିଷୟରେ ଜାଣିବା। ବୁଝିହେଲା ନା? ଇଏ ଆମ ଆଖିକୁ ପ୍ରୋଟେକ୍ଟ ବି କରିଥାଏ। ସ୍ୱଚ୍ଛ ପଟଳ। ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ।
ଏହାକୁ ସ୍ୱଚ୍ଛ ପଟଳ ବା କର୍ନିଆ ବୋଲି କୁହାଯାଏ। ୟାରି ଭିତରେ ଦେଇକି ଯେଉଁ ପତଳା ଟ୍ରାନ୍ସପେରେଣ୍ଟ ଝିଲ୍ଲି ଅଛି, ଟ୍ରାନ୍ସପେରେଣ୍ଟ ମାନେ ସ୍ୱଚ୍ଛ, ଯାହା ଭିତରେ ଦେଇକି ଆଲୋକ ପଶି ଚାଲିଯିବ, ହେଲା। ଆଚ୍ଛା, ଏଇ ଜାଗାରେ ହିଁ ଅଧିକାଂଶ ଆଲୋକ ରଶ୍ମି ପ୍ରତିସରଣ ହେଇଥାଏ ବା ପ୍ରତିସୃତ ହେଇଥାଏ। ୟା ଭିତରେ ଦେଇକି ଆଲୋକ ଭିତରକୁ ପଳାଏ। ଇଏ ହେଉଛି ଗୋଟେ ସ୍ୱଚ୍ଛ ଝିଲ୍ଲି, ଟ୍ରାନ୍ସପେରେଣ୍ଟ ଝିଲ୍ଲି, ହେଲା, ଯାହାକୁ ମେମ୍ବ୍ରେନ୍ ବୋଲି ବି କୁହାଯାଇପାରିବ ଇଂଲିଶରେ। ୟା ଭିତରେ ଦେଇକି ଆଲୋକ ରଶ୍ମି ଭିତରକୁ ପଶିବ, ବୁଝିହେଲା? ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇକି ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। ଏହାକୁ ସ୍ୱଚ୍ଛ ପଟଳ ବା କର୍ନିଆ ବୋଲି କୁହାଯାଏ। ଚକ୍ଷୁ ଗୋଲକର ସମ୍ମୁଖ ଭାଗରେ ଆଗକୁ ଏଇଟା ଅଳ୍ପ ବାହାରିକି ଆସିଥାଏ। ଦେଖ, ଏଇ ଯେଉଁ ଅଳ୍ପ ବାହାରି ଆସିଛି ଏଇ ଜିନିଷଟା, ଇଏ ହେଉଛି ଆମର ସ୍ୱଚ୍ଛ ପଟଳ। ପ୍ରଥମେ ଆଲୋକ ପଡ଼ିଲେ ୟାରି ଉପରେ ପଡ଼ିବ, ବୁଝିହେଲା? ତାପରେ ଭିତରକୁ ପଳେଇବ। ଆଉ ତାପରେ ଟିକେ ଭିତରକୁ ଯିବା, ଆମେ ପଢ଼ିବା କନିନିକା ବିଷୟରେ। କନିନିକା ମୁଁ ତୁମକୁ କହିଲି, ଏଇ ଜିନିଷଟାକୁ କୁହାଯାଏ କନିନିକା, ହେଲା। ଜଳାଭରସ ତ ତୁମେ ଜାଣିଛ, ଜଳାଭରସ ବିଷୟରେ ବେଶୀ କିଛି ଜିନିଷ କହିବାର ନାହିଁ। ଏଇଟା ଜଷ୍ଟ ସ୍ୱଚ୍ଛ ପଟଳ ପଛକୁ ଥାଏ, ହେଲା। ଚલો ଠିକ୍ ଅଛି। ଚକ୍ଷୁ ଲେନ୍ସର ଆଗକୁ ଆଉ ସ୍ୱଚ୍ଛ ପଟଳ ପଛକୁ ଥାଏ। କନିନିକା ବା ଆଇରିସ୍, ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁକୁ ଆମେ କନିନିକା ବା ଆଇରିସ୍ ବୋଲି କହିବା, ବୁଝିହେଲା? ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁକୁ ଆମେ କ'ଣ କହିବା? କନିନିକା ବା ଆଇରିସ୍। ୟାର ଆକାର କମ୍ ବେଶୀ ହେଇପାରିବ, ମାନେ ଇଏ ସଂକୁଚିତ କିମ୍ବା ପ୍ରସାରିତ ହେଇପାରିବ। ଇଏ କାହାକୁ ନିୟନ୍ତ୍ରଣ କରିବ ଜାଣିଛ? ଏ କନିନିକାକୁ ନିୟନ୍ତ୍ରଣ କରିବ, ସରି, ନେତ୍ର ପିତୁଳାକୁ ନିୟନ୍ତ୍ରଣ କରିବ, ବୁଝିହେଲା? କନିନିକା କାହାକୁ ନିୟନ୍ତ୍ରଣ କରିବ? ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରିବ। ମାନେ ନେତ୍ର ପିତୁଳାର ଆକାରକୁ ଚାହିଁଲେ ଇଏ କମେଇଦେବ, ଚାହିଁଲେ ବଢ଼େଇଦେବ, ବୁଝିହେଲା ନା? ୟା ପାଖରେ ତାକତ ଅଛି, କାହିଁକିନା ଇଏ ହେଉଛି ଗୋଟେ ପେଶୀ, ବୁଝିହେଲା? କନିନିକା ନେତ୍ର ପିତୁଳା ବା ପ୍ୟୁପିଲର ଆକାରକୁ ନିୟନ୍ତ୍ରଣ କରେ। କେମିତି ନିୟନ୍ତ୍ରଣ କରେ ଆଉ କାହିଁକି ନିୟନ୍ତ୍ରଣ କରେ? ଦେଖ, ଯେତେବେଳେ ବି ବହୁତ ଆଲୋକ ରଶ୍ମି, ଧରାଯାଉ ତୁମେ ଏଇଠି ଆଗରେ ଛିଡ଼ା ହେଇଛ, ମୁଁ ଗୋଟେ ଟର୍ଚ୍ଚ ନେଇକି ତୁମ ଆଖି ଆଗରେ ଜଳେଇଦେବି, ହେଲା। ବହୁତ ଲାଇଟ୍ ବାହାରୁଛି ସେଇ ଟର୍ଚ୍ଚ ଭିତରୁ। ଅନ୍ଧାର ରାତିରେ ଗୋଟେ ଟର୍ଚ୍ଚ ଲାଇଟ୍ ମୁଁ ତୁମ ଆଗରେ ଜଳେଇଦେବି। ଏବେ ତୁମେ ଆଖି ଖୋଲିକି ରହିବ କି? ବହୁତ ଯଦି ବେଶୀ ଲାଇଟ୍ ହେଇଥିବ, ତୁମେ ଆଖି ବନ୍ଦ କରିଦେବ, ଆଖି ପତା ହିଁ ପକାଇଦେବ, ବୁଝିହେଲା? କିନ୍ତୁ ଯଦି ତୁମେ ଆଲୋକକୁ ସମ୍ଭାଳି ପାରୁଛ, ତାମାନେ ତୁମର ଏଇ ଯେଉଁ କନିନିକା ଅଛି, ସିଏ ଯେତିକି ଆବଶ୍ୟକ ଆଲୋକ ରଶ୍ମି ତାକୁ କ'ଣ କରୁଛି? ଭିତରକୁ ପଶିବା ପାଇଁ ଦେଉଛି, ଆଉ ବାକି ଆଲୋକ ରଶ୍ମିକୁ ଶୋଷି ନେଉଛି ଇଏ, ହେଲା, ଏବଜର୍ବ କରିନେଉଛି ଆଉ ଭିତରକୁ ଛାଡ଼ୁନି ସିଏ। ଇଏ ଯେତେବେଳେ ସଂକୁଚିତ ହେଇଯିବ ନା, ସେତେବେଳେ ନେତ୍ର ପିତୁଳା ଛୋଟ ହେଇଯିବ, ଆଉ ଇଏ ଯେତେବେଳେ ପ୍ରସାରିତ ହେଇଯିବ, ନେତ୍ର ପିତୁଳା ବଡ଼ ହେଇଯିବ, ବୁଝିହେଲା? ନେତ୍ର ପିତୁଳାକୁ କୁହାଯାଏ ୱିଣ୍ଡୋ ଅଫ୍ I, ମାନେ ଆଖିର ଝରକା, ହେଲା। ତ ଦେଖ, ଆଖିର ଝରକା କାହିଁକି କୁହାଯାଏ ନା ତା ଭିତରେ ଦେଇକି ହିଁ ଆଲୋକ ଯାଏ। ଆଲୋକ ଏଇ ନେତ୍ର ପିତୁଳା ବା ପ୍ୟୁପିଲ୍ ଭିତରେ ଦେଇକି ଯାଏ। କନିନିକାର କାମ କ'ଣ ନା ନେତ୍ର ପିତୁଳାର ଆକାରକୁ ବଢ଼େଇବ, କମେଇବ। ଯେତେବେଳେ ଅଧିକା ଲାଇଟ୍ ଅଛି, କନିନିକା କ'ଣ କରିବ ନା ନେତ୍ର ପିତୁଳାକୁ ଛୋଟ କରିଦେବ, ଯାହାଫଳରେ କି ନେତ୍ର ପିତୁଳା ଆବଶ୍ୟକ ପରିମାଣର ଲାଇଟ୍ ବା ଆଲୋକକୁ ଭିତରକୁ ପଶେଇ ପାରିବ, ବାକିକୁ ଏ କନିନିକା ଏବଜର୍ବ କରିନେବ। ଏବେ ଯେତେବେଳେ କମ୍ ଲାଇଟ୍ ଅଛି, ଅନ୍ଧାରିଆ ଘରେ ବା ବହୁତ କମ୍ ଲାଇଟ୍ ଅଛି, ଯେ ଜାଗାରେ ଦେଖିବା ବହୁତ ଅସୁବିଧା, ସେତେବେଳେ କ'ଣ ହେବ ନା କନିନିକା ତାର ଆକାରକୁ ବଢ଼େଇ ଦେବ, ଯାହାଫଳରେ କି ନେତ୍ର ପିତୁଳା ବଡ଼ ହେଇଯିବ ଆଉ ତା ଭିତରେ ଅଧିକ ଆଲୋକ ରଶ୍ମି ପଶିବ ଆଉ ଆମେ ସ୍ପଷ୍ଟ ଦେଖିପାରିବା ପାଇଁ ସକ୍ଷମ ହେଇପାରିବା, ବୁଝିହେଲା? କମ୍ ଲାଇଟ୍ରେ ବି ଆମେ ଦେଖିପାରିବା। ତ ଇଏ ହେଉଛି କନିନିକା ବା ଆଇରିସ୍ର କାମ। ନେତ୍ର ପିତୁଳା ବି ତୁମେ ବୁଝିଗଲ। ନେତ୍ର ପିତୁଳାକୁ କ'ଣ କୁହାଯାଏ? ଆଖିର ଝରକା ବୋଲି କୁହାଯାଏ। ନେତ୍ର ପିତୁଳାକୁ କୁହାଯାଏ ଆଖିର ଝରକା ବା ୱିଣ୍ଡୋ ଅଫ୍ I, ବୁଝିହେଲା? ତାପରେ ଆମେ ଆଗକୁ ଦେଖିବା, ଆମର ଯେଉଁ କ୍ରିଷ୍ଟାଲାଇନ୍ ଲେନ୍ସ ବିଷୟରେ ଜାଣିବା, ସିଲିଆରୀ ମସଲ୍ସ ବିଷୟରେ ଜାଣିବା, କାଚାଭରସ, ମୁକୁରିକା, ନେତ୍ରସ୍ନାୟୁ ଏମାନଙ୍କ ବିଷୟରେ ଜାଣିବା। ତ ମୁଁ ଟିକେ ଲିଭେଇ ଦେଉଛି। ଦେଖ, ଏବେ ଦେଖିବା ନେତ୍ରପିତୁଳା ବା ପ୍ୟୁପିଲ୍ ବିଷୟରେ। କନିନିକା ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ। ଯେମିତିକି ମୁଁ ତୁମକୁ ପୂର୍ବରୁ ବୁଝେଇ ଦେଇଛି ଯେ ନେତ୍ରପିତୁଳା କ'ଣ କରେ ନା ତା ଭିତରକୁ ଆଲୋକକୁ ପ୍ରବେଶ ହେବା ପାଇଁ ଦିଏ, ବୁଝିହେଲା? ନେତ୍ରପିତୁଳାକୁ ଚକ୍ଷୁର ଝରକା ବା ୱିଣ୍ଡୋ ଅଫ୍ I ବୋଲି କୁହାଯାଏ। ତାପରେ ଆମେ ବୁଝିବା ଚକ୍ଷୁ ଲେନ୍ସ ବିଷୟରେ। ଚକ୍ଷୁ ଲେନ୍ସ ବା କ୍ରିଷ୍ଟାଲାଇନ୍ ଲେନ୍ସ, ଏହା ଏକ ଉତ୍ତଳ ଲେନ୍ସ ଯାହା ତନ୍ତୁ ଆଉ ଜେଲି ଭଳି ପଦାର୍ଥ ଦ୍ୱାରା ଗଠିତ ହେଇଥାଏ, ବୁଝିହେଲା? ଇଏ କାଚ ଦ୍ୱାରା ତିଆରି ହେଇନଥାଏ। ଆମେ ଯେଉଁ ଉତ୍ତଳ ଲେନ୍ସକୁ ବ୍ୟବହାର କରୁଛୁ, ତାହା କାଚରେ ତିଆରି।
କିନ୍ତୁ ଚକ୍ଷୁ ଲେନ୍ସ, ଯାହା ଏକ କ୍ରିଷ୍ଟାଲାଇନ୍ ଲେନ୍ସ ଅଟେ, ତାହା ତନ୍ତୁ ଆଉ ଜେଲି ଭଳି ପଦାର୍ଥ ଦ୍ୱାରା ତିଆରି। ଭଗବାନ ତିଆରି କରିଛନ୍ତି ନା, ତ ଭଗବାନ ଥୋଡ଼ି ନା କାଚ ଆମ ଭିତରେ ଫିଟ୍ କରିଥିବେ। ଏହା ମୁକୁରିକାରେ ବାସ୍ତବ, କ୍ଷୁଦ୍ର ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି କରାଏ। ତ ଏଇ ମୁକୁରିକାରେ ହିଁ ଆମର ବାସ୍ତବ, କ୍ଷୁଦ୍ର ଆଉ ଓଲଟା ପ୍ରତିବିମ୍ବ ତିଆରି ହୁଏ। ଧରାଯାଉ ଏଠି ଗୋଟେ ବସ୍ତୁ ଅଛି, ସିଧା ବସ୍ତୁ, ତାର ଓଲଟା ପ୍ରତିବିମ୍ବ ଏଇ ମୁକୁରିକାରେ ତିଆରି ହେବ। କ୍ଷୁଦ୍ର, ଓଲଟା ଆଉ ବାସ୍ତବ ପ୍ରତିବିମ୍ବ ତିଆରି ହେବ। ଯେଉଁ ପ୍ରତିବିମ୍ବଟି ଓଲଟା, ତାହା ନିଶ୍ଚିତ ଭାବରେ ବାସ୍ତବ ହେଇଥିବ। ବୁଝିହେଲା? କିନ୍ତୁ କ'ଣ ହୁଏ ନା, ଆମକୁ ଓଲଟା ଜିନିଷ ଦେଖାଯାଏନି, ଆମେ ତ ସିଧା ଦେଖୁ ନା। କେମିତି ଦେଖୁ ଆମେ? ଯଦି ଆମର ମୁକୁରିକାରେ ଓଲଟା ପ୍ରତିବିମ୍ବ ତିଆରି ହୁଏ, ତାହେଲେ ଆମେ କିପରି ଭାବରେ ବସ୍ତୁଟିକୁ ସିଧା ଦେଖିପାରୁ ଆଉ ବଡ଼ କରିକି ଦେଖିପାରୁ, ଦେଖିବା। ଦେଖ, ଏହା ମୁକୁରିକାରେ ବାସ୍ତବ, କ୍ଷୁଦ୍ର ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି କରିଥାଏ। କିନ୍ତୁ ମୁକୁରିକା କ'ଣ କରେ ଦେଖିବା। ମୁକୁରିକାକୁ ଇଂଲିଶରେ କୁହାଯାଏ ରେଟିନା। ଏଠି ତିଆରି ହେଇସାରିଲା ପରେ ପ୍ରତିବିମ୍ବ କ'ଣ ହୁଏ? ମୁକୁରିକାରେ ଅନେକ ଆଲୋକ ସମ୍ବେଦୀ ସେଲ୍ ଥାଆନ୍ତି। ସେଲ୍ ମାନେ କ'ଣ? ଏଠାରେ ସେଲ୍ ମାନେ ହେଉଛି କୋଷ। ବୁଝିହେଲା? ସେଲ୍ ମାନେ ତୁମେ ବ୍ୟାଟେରୀ ବୋଲି ବୁଝିବନି। ଜେନେରାଲି ଫିଜିକ୍ସରେ ସେଲ୍ କହିଲେ ଆମେ ବ୍ୟାଟେରୀକୁ ବୁଝିଥାଉ, କିନ୍ତୁ ଏଠି ସେଲ୍ ମାନେ ହେଉଛି କୋଷ। ନେତ୍ର ବିଷୟରେ ଆମେ ପଢ଼ୁଛେ ନା, ତ କୋଷ। ଆଲୋକ ମୁକୁରିକା ଉପରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇ ବିଦ୍ୟୁତ ସଂକେତ ପ୍ରେରଣ କରନ୍ତି। କ'ଣ ପ୍ରେରଣ କରନ୍ତି? ବିଦ୍ୟୁତ ସଂକେତ ବା ଇଲେକ୍ଟ୍ରିକାଲ ସିଗ୍ନାଲ ଦିଅନ୍ତି। ତାକୁ ଗ୍ରହଣ କରେ କିଏ? ନେତ୍ର ସ୍ନାୟୁ। ସେ ବିଦ୍ୟୁତ ସଂକେତକୁ କିଏ ଗ୍ରହଣ କରେ? ନେତ୍ର ସ୍ନାୟୁ। ଏବେ ଏଇ ଯେଉଁ ନେତ୍ର ସ୍ନାୟୁ ଅଛି, ଇଏ ଯାଇକି କନେକ୍ଟ ହେଇଛି ମସ୍ତିଷ୍କ ସହିତ। ମସ୍ତିଷ୍କକୁ ନେଇକି ସିଏ ଦେବ ଡେଟା। କ'ଣ ନା, ଏଇ ଦେଖ, ଏଇଭଳିଆ ପ୍ରତିବିମ୍ବ ଗୋଟେ ତିଆରି ହେଇଛି। ମସ୍ତିଷ୍କ ଏବେ କ'ଣ କରିବ? ନେତ୍ର ସ୍ନାୟୁର କାମ ହେଉଛି ମୁକୁରିକାରେ ସୃଷ୍ଟ ବିଦ୍ୟୁତ ସଂକେତ ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଏ। ଏବେ ମସ୍ତିଷ୍କ କ'ଣ କରିବ? ମସ୍ତିଷ୍କର କାମ ହେଉଛି ସେଇ ଯେଉଁ ଓଲଟା ପ୍ରତିବିମ୍ବ ତିଆରି ହେଇଛି, ସେ ତାକୁ ସଳଖ କରିକି ଯେଭଳିଆ ତୁମର ବସ୍ତୁଟି ଅଛି ସେଇଭଳିଆ ଦେଖିବାରେ ସାହାଯ୍ୟ କରିବ। ବୁଝିହେଲା ନା? ଇଏ ହେଉଛି ମସ୍ତିଷ୍କର କାମ। ମସ୍ତିଷ୍କ ହିଁ ଆମକୁ ଠିକ୍ ଭାବରେ ଦେଖିବାରେ ସାହାଯ୍ୟ କରେ, କାହିଁକିନା ଏଠି ତ ଓଲଟା ପ୍ରତିବିମ୍ବ ତିଆରି ହେଇଛି, ବାସ୍ତବ, କ୍ଷୁଦ୍ର ଆଉ ଓଲଟା ପ୍ରତିବିମ୍ବ। ଏବେ ମସ୍ତିଷ୍କ ତାକୁ ନେଇକି ଠିକ୍ କରାଇବ। ମସ୍ତିଷ୍କ ଡିସାଇଡ଼୍ କରିବ ଯେ ବସ୍ତୁଟା ଆମକୁ କେମିତି ଦେଖାଯିବା ଦରକାର। ବୁଝିହେଲା? ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ନେତ୍ର ବିଷୟରେ ଯେତିକି ଜାଣିବା କଥା ଜାଣିଗଲୁ। ବର୍ତ୍ତମାନ ଆଉ ଗୋଟେ କନସେପ୍ଟ ଆମେ ପଢ଼ିବା, ପାୱାର ଅଫ୍ ଏକୋମୋଡେସନ୍, ଅର୍ଥାତ୍ ସମାୟୋଜନ ପାୱାର। ସେଇ ଜାଗାରେ ଆମେ ସିଲିଆରୀ ମସଲ୍ ବିଷୟରେ ଜାଣିବା, ସିଲିଆରୀ ମାଂସପେଶୀର କାମ କ'ଣ ହେଇଥାଏ। ବୁଝିହେଲା ନା? ଏଇ ଯେଉଁ ସିଲିଆରୀ ମାଂସପେଶୀ ଅଛି, ଇଏ ଆମର କ୍ରିଷ୍ଟାଲାଇନ୍ ଲେନ୍ସକୁ ଧରିକି ରଖିଛି। ଇଏ ସିଲିଆରୀ ମାଂସପେଶୀ ବେଳେବେଳେ ହୁଗୁଳା ହେଇଯାଏ, ଆଉ ବେଳେବେଳେ କ'ଣ ହେଇଯାଏ? କଣ୍ଟ୍ରାକ୍ଟ ହେଇଯାଏ। ତାକୁ ବେଳେବେଳେ ଚାପି ଦିଏ, ବେଳେବେଳେ ତାକୁ ରିଲାକ୍ସ କରିଦିଏ। ହେଲା, ରିଲାକ୍ସ ମାନେ ବେଳେବେଳେ ଛାଡ଼ି ଦିଏ, ବେଳେବେଳେ ତାକୁ ଚାପି ଦିଏ। ବୁଝିହେଲା? ଯାହାଫଳରେ କି ଆମେ ବସ୍ତୁଟିକୁ ଠିକ୍ ଭାବରେ ଦେଖିବାରେ ସକ୍ଷମ ହେଇଥାଉ। ବୁଝିପାରୁଛ ନା ନାହିଁ? ଗୋଟେ ବସ୍ତୁ ଦୂରରେ ଅଛି, ତାକୁ ଆମେ କେମିତି ଦେଖିବା? ଗୋଟେ ବସ୍ତୁ ପାଖରେ ଅଛି, ତାକୁ ଆମେ କେମିତି ଦେଖିବା? ତ ଏଇ ସିଲିଆରୀ ମାଂସପେଶୀ ହିଁ ଆମକୁ ନିକଟ ଆଉ ଦୂର ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଯଦି ସିଲିଆରୀ ମାଂସପେଶୀ ହୁଗୁଳା ହେଇଯିବ, ତାହେଲେ ଆମକୁ ଯଦି ଏ ଢିଲା ହେଇଯିବ ନା, ଆମେ ଆଉ ଠିକ୍ସେ ଦେଖିପାରିବାନି। ଇଏ ଯଦି ତା କାମ ଠିକ୍ସେ କରିବନି, ତାହେଲେ ଆମେ ନିକଟ ବସ୍ତୁ କିମ୍ବା ଦୂର ବସ୍ତୁକୁ ଦେଖିବାରେ ଅସକ୍ଷମ ହେବା। ବୁଝିହେଲା ତ? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା ସମାୟୋଜନ ପାୱାର କ'ଣ, ଆଉ ସମାୟୋଜନ ପାୱାର କ୍ଷେତ୍ରରେ ଆମର ଏଇ ସିଲିଆରୀ ମାଂସପେଶୀର ଭୂମିକା କ'ଣ ରହିଛି, ସିଲିଆରୀ ମସଲର ଭୂମିକା କ'ଣ ରହିଛି। ବୁଝିହେଲା ନା? ଚଲୋ, ଠିକ୍ ଅଛି, ଆଗକୁ ଯିବା। ତ ବର୍ତ୍ତମାନ ବୁଝିବା ସମାୟୋଜନ ପାୱାର ବିଷୟରେ। ସମାୟୋଜନ ପାୱାରକୁ ଇଂଲିଶରେ କୁହାଯାଏ ପାୱାର ଅଫ୍ ଏକୋମୋଡେସନ୍। ତ ସମାୟୋଜନ ପାୱାର କ'ଣ ନା, ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବାର ସାମର୍ଥ୍ୟକୁ ସମାୟୋଜନ ପାୱାର ବୋଲି କୁହାଯାଏ। ତ ଚକ୍ଷୁ ଲେନ୍ସ ଗୋଟେ ଏମିତିକା ଲେନ୍ସ ଯାହାକି ନିଜର ଫୋକସ୍ ଦୂରତାକୁ କଣ୍ଟ୍ରୋଲ କରିପାରିବ, ବଢ଼େଇ ପାରିବ କିମ୍ବା କମେଇ ପାରିବ। ବୁଝିହେଲା? କେମିତି ନା ନିଜର ବକ୍ରତାକୁ ଚେଞ୍ଜ କରିକି ଇଏ ସରୁ ହେଇଯାଇପାରିବ, ପୁଣି ମୋଟା ମଧ୍ୟ ହେଇଯାଇପାରିବ। କାହା ଦ୍ୱାରା ନା ଏଇ ସିଲିଆରୀ ମାଂସପେଶୀ ଦ୍ୱାରା। ଦେଖିବା ଇଏ କେମିତି ଦୂର ଜିନିଷକୁ ଦେଖିବାରେ ସକ୍ଷମ ହେବ ଆଉ କେମିତି ଗୋଟେ ପାଖ ଜିନିଷକୁ ଦେଖିବାରେ ସକ୍ଷମ ହେବ। ଦେଖ, ଦୂର ବସ୍ତୁକୁ ଦେଖିବା ପାଇଁ ଲେନ୍ସକୁ ଧରି ରଖିଥିବା ସିଲିଆରୀ ମାଂସପେଶୀ ଗୁଡ଼ିକ ହୁଗୁଳା ହେଇଯାଏ। ଏମିତି ତାକୁ ଟାଣି ନିଏ, ବୁଝିହେଲା? ହୁଗୁଳା ହେଇଯାଏ, ଯାହାଫଳରେ କି ଏଇ ଯେଉଁ ଲେନ୍ସ ଅଛି ନା, ଇଏ ପତଳା ହେଇଯିବ। ଏଇ ଚକ୍ଷୁ ଲେନ୍ସଟି ବର୍ତ୍ତମାନ ଏମିତି ପତଳା ହେଇଯିବ।
ହେଲା, ପତଳା ହେଇଗଲା ଫଳରେ କ'ଣ ହେବ ନା ୟାର ଫୋକସ୍ ଦୂରତା ବଢ଼ିଯିବ। ପତଳା ହେଇଗଲା ଫଳରେ କ'ଣ ହେବ? ଫୋକସ୍ ଦୂରତା ବଢ଼ିଯିବ, ପାୱାର କମିଯିବ। ବୁଝିହେଲା? ଲେନ୍ସକୁ ଧରି ରଖିଥିବା ସିଲିଆରୀ ମାଂସପେଶୀ ଗୁଡ଼ିକ ହୁଗୁଳା ହେଲେ ଲେନ୍ସଟି ସରୁ ହେଇଯାଏ, ଫଳରେ ଫୋକସ୍ ଦୂରତା ବଢ଼ିଯାଏ। ଏହାଦ୍ୱାରା ଆମେ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରୁ। ବୁଝିହେଲା? ଦୂର ବସ୍ତୁକୁ ସ୍ପଷ୍ଟ ଦେଖିବା ପାଇଁ ଆମକୁ ଫୋକସ୍ ଦୂରତା ବଢ଼େଇବା ଦରକାର। ଫୋକସ୍ ଦୂରତା ବଢ଼େଇବାରେ କିଏ ସାହାଯ୍ୟ କରିବ ନା ଏଇ ସିଲିଆରୀ ମାଂସପେଶୀ। ସେ ଲେନ୍ସକୁ ଏମିତି ଟାଣି ନେବ ଯେ ମୋଟା ଲେନ୍ସଟା ପୁରା ପତଳା ହେଇଯିବ। ବୁଝିହେଲା ନା? ଏମିତି ସରୁଆ ହେଇଯିବ, ଯାହାଫଳରେ କି ଫୋକସ୍ ଦୂରତା ଆପେ ଆପେ ବଢ଼ିଯିବ ଆଉ ଆମେ ଦୂର ବସ୍ତୁକୁ ଦେଖିପାରିବା। କିନ୍ତୁ ଯଦି ଆମକୁ ନିକଟ ବସ୍ତୁକୁ ଦେଖିବା ପାଇଁ ପଡ଼େ, ତ ଆମେ କ'ଣ କରିବା ନା ୟାକୁ ପୁଣି ମୋଟା କରିଦେବା। ଇଏ କ'ଣ ହେବ ନା ତାକୁ ସଙ୍କୁଚିତ କରିଦେବ, ତାକୁ ପୁଣି ପ୍ରେସର ଦେଇଦେବ, ଚାପିଦେବ, ଯାହାଫଳରେ କି ଲେନ୍ସଟି ଯେମିତି ମୋଟା ଥିଲା ସେମିତି ହେଇଯିବ ଏଇଭଳିଆ। ବୁଝିହେଲା? ଆଉ ଫୋକସ୍ ଦୂରତା କମିଯିବ, ଯାହାଫଳରେ କି ଆମେ ନିକଟ ବସ୍ତୁକୁ ଭଲ ଭାବରେ ଦେଖିପାରିବା। ସିଲିଆରୀ ମାଂସପେଶୀ ସଙ୍କୁଚିତ ହୋଇଯାଏ ଆଉ ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ପାଏ, ଫଳରେ ଫୋକସ୍ ଦୂରତା କମିଯାଏ ଏବଂ ଆମକୁ ନିକଟ ବସ୍ତୁ ସ୍ପଷ୍ଟ ଦେଖାଯାଏ। ବୁଝିହେଲା? ତ ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିବା ପାଇଁ ଆମେ କ'ଣ କରିବା ନା ସିଲିଆରୀ ମାଂସପେଶୀକୁ ଏମିତି ଚାପିଦେବା, ତାକୁ ସଙ୍କୁଚିତ କରିଦେବା, ଯାହାଫଳରେ କି ଆମର ଏଇ ଯେଉଁ ଚକ୍ଷୁ ଲେନ୍ସ ଅଛି ତାର ବକ୍ରତା ବଢ଼ିଯିବ ଆଉ ଫୋକସ୍ ଦୂରତା କମିଯିବ। ବୁଝିହେଲା? ଯାହାଫଳରେ କି ପାଖରେ ଥିବା ବସ୍ତୁକୁ ଆମେ ଦେଖିପାରିବା। କିନ୍ତୁ ଦେଖ, ଏମିତି ଗୋଟେ ଦୂରତା ଆସିବ ଯେ ଦୂରତାରେ କି ଫୋକସ୍ ଦୂରତା ଷ୍ଟପ୍ ହେଇଯିବ, ଆଉ ତାଠୁ କମ୍ ହେଇପାରିବନି। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଭିତରେ ସୀମିତ। ଫୋକସ୍ ଦୂରତା ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଠାରୁ ଆଉ କମ୍ ହେଇପାରିବନି। ବୁଝିହେଲା? ତ ସେହି ଦୂରତାକୁ କୁହାଯାଏ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା, least distance of distinct vision. ଏହାକୁ ପରୀକ୍ଷା କରିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା, ଗୋଟେ ଏକ୍ସପେରିମେଣ୍ଟ କରିବା ଜାଣିବା ପାଇଁ। ତ ତୁମମାନଙ୍କ ଭିତରୁ କେହି ଜଣେ ଗୋଟେ ବହିକୁ ଧରିକି ଆସ ମୋ ପାଖକୁ। ହେଲା, ଆମେ ପରୀକ୍ଷା କରିବା least distance of distinct vision. Madhav ପଳେଇ ଆସ। ମାଧବକୁ ଆଜି ଆମେ ଦେଖିବା କିପରି ଭାବରେ ମାଧବର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ଆମେ ନିର୍ଣ୍ଣୟ କରିପାରିବା। ହେଲା, ତ ଆମ ପାଖରେ ଅଛି ଗୋଟେ ବହି। ଏଇ ବହିକୁ ଆମେ ପଢ଼ିବା। ଆସ, ଏଇଠିକି ସାମ୍ନାକୁ ଆସ। ବର୍ତ୍ତମାନ ତୁମେ ସେଇଠି ଛିଡ଼ା ହୁଅ। ଦେଖାହେଉଛି ନା? ବହି ଦେଖାହେଉଛି ଏବେ? ଏବେ ସ୍ପଷ୍ଟ ଦେଖାହେଉଛି?
ଟିକେ ଟିକେ ଝିଲି।
ଏବେ
ହଁ।
ଦେଖାହେଉଛି ଏବେ?
ନା।
ଦେଖ, ଯେତେ ଯେତେ ଆମେ ପାଖକୁ ନେଉଛେ ବହିକୁ, ସେ ପଢ଼ିବାରେ ତାକୁ ଅସୁବିଧା ହେଇଯାଉଛି। ହେଲା, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ତାକୁ ସ୍ପଷ୍ଟ ଦେଖାହେଉଥିଲା। ଏବେ ଆଉ ଟିକେ ପାଖକୁ ନେଇଗଲା ପରେ ତାକୁ ସ୍ପଷ୍ଟ ଦେଖାଯାଉନି। ତମେ ଏଇ ପରୀକ୍ଷାଟି ନିଜେ ମଧ୍ୟ କରିପାରିବ ଘରେ ବସିକି। ବୁଝିହେଲା ନା? ତମେ ନିଜେ ବହି ନିଅ ଆଉ ତାକୁ ଧୀରେ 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 ଆଖି ପାଖକୁ ଆଣ। ଦେଖିବ, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିସାରିବା ପରେ ବହିର ଅକ୍ଷର ଗୁଡ଼ିକୁ ତୁମକୁ ଦେଖାଯାଉ ନାହିଁ। ଯେମିତିକି ଆମେ ୟା ସହିତ ପରୀକ୍ଷା କରିକି ଦେଖିଲୁ। ଦେଖାହେଉଛି ଏବେ? ଦେଖାହେଉଛି ଏବେ? ଏବେ? ଏବେ?
ନା।
ହେଲା, ତ ଏହାକୁ କୁହାଯାଏ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା। ମାନବ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି D is equal to 25 centimeter approximately. କାହା କାହା ପାଇଁ 24 ସେଣ୍ଟିମିଟର, 23 ସେଣ୍ଟିମିଟର ହେଇପାରେ, କାହା କାହା ପାଇଁ 26, 27 ସେଣ୍ଟିମିଟର ମଧ୍ୟ ହେଇପାରେ। ବୁଝିହେଲା ନା? ଡିପେଣ୍ଡ କରେ। କିନ୍ତୁ ଏଭରେଜ ଯଦି ଆମେ ନେବା, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ମାନେ ଗୋଟେ ଚକ୍ଷୁ ପାଇଁ, ମାନବ ଚକ୍ଷୁ ପାଇଁ ଫୋକସ୍ ଦୂରତା ଏଇ 25 ସେଣ୍ଟିମିଟରରୁ କମ୍ ହେଇପାରିବନି। ବୁଝିହେଲା ନା? 25 ସେଣ୍ଟିମିଟରରୁ ଫୋକସ୍ ଦୂରତା କମ୍ ହେଇପାରିବ ନାହିଁ। ଆମକୁ ଧୁନ୍ଦଲା ଦେଖାଯିବ, ମାନେ ଝାପ୍ସା ଦେଖାଯିବ ଜିନିଷ। ବୁଝିହେଲା ନା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ମାନବ ଚକ୍ଷୁ କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବ। ମାନବ ଚକ୍ଷୁ ଦେଖିପାରିବ ଇନଫିନିଟି ପର୍ଯ୍ୟନ୍ତ। ଇନଫିନିଟି ପର୍ଯ୍ୟନ୍ତ ମାନେ କ'ଣ? ମାନେ ବହୁତ ଦୂର ପର୍ଯ୍ୟନ୍ତ, ଅନନ୍ତ ଦୂରତା ପର୍ଯ୍ୟନ୍ତ ଦେଖିପାରିବ, ତାର କୌଣସି ସୀମା ନାହିଁ। ତୁମେ ଯଦି ଅନେଇବ ଏଠୁ ଦେଖ, ତୁମେ ଦିଗ୍ବଳୟ ବି ଦେଖିପାରୁଛ। ଦିଗ୍ବଳୟ ପର୍ଯ୍ୟନ୍ତ ତୁମେ ଦେଖିପାରୁଛ। ଆକାଶକୁ ଅନେଇଲେ ତୁମକୁ ଚନ୍ଦ୍ର, ତାରା ବି ଦେଖାଯିବ। ହେଲା, ତ ସ୍ପଷ୍ଟ ଦର୍ଶନର ସର୍ବାଧିକ ଦୂରତା ହେଉଛି ଇନଫିନିଟି, ମାନେ ଅନନ୍ତ ଦୂରତା। ତ ଏଇଠି ଆମେ ଲେଖିଦେବା ଯେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। କିନ୍ତୁ ଯଦି ଆମେ ସର୍ବନିମ୍ନକୁ ସର୍ବାଧିକ କରିଦେବା, ସ୍ପଷ୍ଟ ଦର୍ଶନର ସର୍ବାଧିକ ଦୂରତା କେତେ ହେଇଯିବ? ଇନଫିନିଟି, ମାନେ ଅନନ୍ତ ଦୂରତା। ଅନନ୍ତ ଦୂରତା ବୁଝିହେଲା? ମାନବ ଚକ୍ଷୁ ଅନନ୍ତ ଦୂରତା ପର୍ଯ୍ୟନ୍ତ ଦେଖିପାରିବ, ତାର କୌଣସି ସୀମା ନାହିଁ। ବୁଝିହେଲା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ଗୋଟେ ଦୃଷ୍ଟି ଦୋଷ ବିଷୟରେ ପଢ଼ିବା, ଯାହାକୁ ଆମେ କ୍ୟାଟ୍ରାକ୍ଟ ବୋଲି କହିଥାଉ। କ୍ୟାଟ୍ରାକ୍ଟ, ଯାହାକୁ ଓଡ଼ିଆରେ ମୋତିଆ ବିନ୍ଦୁ ବୋଲି କୁହାଯାଏ। ଏଇ ଗୋଟିଏ ଦୃଷ୍ଟି ଦୋଷ ବିଷୟରେ ଆମେ ଜାଣିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଧିକ ଦୃଷ୍ଟି ଦୋଷ ବିଷୟରେ ଜାଣିବା, ଯେମିତିକି ତୁମର ଅଛି ମାୟୋପିଆ, ହାଇପରମେଟ୍ରୋପିଆ ଆଉ ପ୍ରେସବାୟୋପିଆ, ଅର୍ଥାତ୍ ସମୀପ ଦୃଷ୍ଟି, ଦୂରଦୃଷ୍ଟି ଏବଂ ଚାଳିଶା। ଏ ତିନିଟା ହେଉଛନ୍ତି ମୁଖ୍ୟ ଦୃଷ୍ଟି ଦୋଷ। ଏମାନଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। କିନ୍ତୁ ଆଜି ଆମେ ଜାଣିବା ଗୋଟେ ସାଧାରଣ ଦୃଷ୍ଟି ଦୋଷ ବିଷୟରେ, ଯାହାକୁ କାଟ୍ରାକ୍ଟ ବା ମୋତିଆ ବିନ୍ଦୁ ବୋଲି କୁହାଯାଏ। ଜେନେରାଲି ଯେତେବେଳେ ବୟସ ବଢ଼ିଯାଏ ନା, ବୁଢ଼ା ଲୋକମାନଙ୍କର କ'ଣ ହୁଏ ନା, ତାଙ୍କର ଯେଉଁ ଚକ୍ଷୁ ଲେନ୍ସ ଅଛି ସେ ଟିକେ ଧଳା ହେଇଯାଏ, ମିଲ୍କି ହେଇଯାଏ ଆଉ ଧୂସର ରଙ୍ଗର ହେଇଯାଏ, ଯାହାଫଳରେ କି ସେ ଦେଖିପାରନ୍ତିନି, ହେଲା, ଜିନିଷକୁ ସଠିକ୍ ଭାବରେ ଦେଖିପାରନ୍ତି ନାହିଁ। ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଏ। ଏହାକୁ କୁହାଯାଏ ମୋତିଆବିନ୍ଦୁ ବା କାଟ୍ରାକ୍ଟ। ଏହାର କାରଣ କ'ଣ ନା, ଏଇ ଯେଉଁ ଚକ୍ଷୁ ଲେନ୍ସରେ ଥିବା ପ୍ରୋଟିନ୍ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଜମା ହେଇଯାଆନ୍ତି। ପ୍ରୋଟିନ୍ ମାନେ ହେଉଛି ପୁଷ୍ଟିସାର ଅଣୁ ଗୁଡ଼ିକ ଚକ୍ଷୁ ଲେନ୍ସରେ ଜମା ହେଇଯାଆନ୍ତି, ଯାହାଫଳରେ କି ତାର ରଙ୍ଗ ଧଳା ହେଇଯାଏ, ମିଲ୍କି ହେଇଯାଏ, ହ୍ୱାଇଟ୍ ହେଇଯାଏ ଆଉ ଧୂସର ରଙ୍ଗର ହେଇଯାଏ। ବୁଝିହେଲା? ଯାହାଫଳରେ କି ୟା ଭିତରେ ଆଲୋକ ସଠିକ୍ ଭାବରେ ପ୍ରତିଶ୍ରୁତ ହେଇପାରେ ନାହିଁ। ବୁଝିହେଲା? ଆଉ ଏଇ ମୁକୁରିକାରେ ଗୋଟେ ବସ୍ତୁର ପ୍ରତିବିମ୍ବ ତିଆରି ହେଇପାରେ ନାହିଁ। ସେଥିପାଇଁ ବ୍ୟକ୍ତି ଜଣକ ଗୋଟେ ବସ୍ତୁର ପ୍ରତିବିମ୍ବକୁ ଭଲ ଭାବରେ ତିଆରି କରିପାରନ୍ତି ନାହିଁ ମୁକୁରିକାରେ, ଆଉ ତାଙ୍କୁ ସ୍ପଷ୍ଟ ଦେଖାଯାଏ ନାହିଁ। ଏହି ଅବସ୍ଥାକୁ କୁହାଯାଏ ମୋତିଆ ବିନ୍ଦୁ ବା କାଟ୍ରାକ୍ଟ। ବୁଝିହେଲା? କାଟ୍ରାକ୍ଟର ଉପଚାର କ'ଣ, ତାକୁ କେମିତି ଭଲ କରାଯିବ ନା, ଅସ୍ତ୍ରୋପଚାର ମାଧ୍ୟମରେ ବା ସର୍ଜରୀ ମାଧ୍ୟମରେ, ଶଲ୍ୟ ଚିକିତ୍ସା ମାଧ୍ୟମରେ ଏହାର ଉପଚାର ଆଜିକାଲି କରାଯାଉଛି। ବୁଝିହେଲା? ତ ମୁଁ ଏଠାରେ କାଟ୍ରାକ୍ଟ ବିଷୟରେ ଲେଖିଦେଉଛି, ତୁମେ ନୋଟ୍ ବନେଇ ନେବ। ବୁଝିହେଲା ନା? ତ ଏତିକି ଆଗେ ଲେଖିନିଅ ପ୍ରଥମେ ସମାୟୋଜନ ପାୱାର ବିଷୟରେ, ତାପରେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ଆଉ ସର୍ବାଧିକ ଦୂରତା ତୁମେ ଜାଣିଗଲ। 25 ସେଣ୍ଟିମିଟର ହେଉଛି ସର୍ବନିମ୍ନ ଦୂରତା ଆଉ ଇନଫିନିଟି ହେଉଛି ସର୍ବାଧିକ ଦୂରତା। ବୁଝିହେଲା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ଆଗକୁ ଯିବା ଆଉ ଦେଖିବା କାଟ୍ରାକ୍ଟ ବା ମୋତିଆବିନ୍ଦୁ ବିଷୟରେ। ତ ମୋତିଆବିନ୍ଦୁ ବା କାଟ୍ରାକ୍ଟ କ'ଣ ହେଇଥାଏ ନା, ସମୟ ସମୟ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା, ଏଠି ଧଳ ହେଇଯାଇଛି, ଧଳା ଲେଖ, ଧଳା ବା ମିଲ୍କି ଏବଂ ଧୂସର ବା କ୍ଲାଉଡି ଦେଖାଯାଏ। ଏହି ଅବସ୍ଥାକୁ ମୋତିଆବିନ୍ଦୁ ବା କାଟ୍ରାକ୍ଟ ବୋଲି କହନ୍ତି। ଏହା ଫଳରେ କ'ଣ ହୁଏ ନା, ବ୍ୟକ୍ତି ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଦେଖିପାରନ୍ତି ନାହିଁ। ବୁଝିହେଲା? ଏହାର କାରଣ ମଧ୍ୟ ମୁଁ ତୁମକୁ କହିଦେଇଛି ଯେ ଚକ୍ଷୁ ଲେନ୍ସରେ କିଛି ପ୍ରୋଟିନ୍ ଜମା ହେଇଯାଏ। ବୁଝିହେଲା? ତାର ସଠିକ୍ କାରଣ ବହିରେ ତ ଦେଇନି, କିନ୍ତୁ ମୁଁ କହିଦେଉଛି, ତୁମେ ଜାଣିନିଅ। ଆଜିକାଲି ଶଲ୍ୟ ଚିକିତ୍ସା ବା ତୁମର ସର୍ଜରୀ ଟ୍ରିଟମେଣ୍ଟ ମାଧ୍ୟମରେ ଦୃଷ୍ଟିଶକ୍ତି ଫେରାଇ ଆଣିବା ସମ୍ଭବପର ହେଇପାରିଲାଣି। ବୁଝିହେଲା? ମୋତିଆବିନ୍ଦୁ ବିଷୟରେ ସମସ୍ତେ ବୁଝିଗଲ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ବୁଝିବା ନା, ଦୃଷ୍ଟିଦୋଷ ବିଷୟରେ ବୁଝିବା। ବିଭିନ୍ନ ପ୍ରକାରର ଦୃଷ୍ଟିଦୋଷ, ସେମାନଙ୍କର କାରଣ ଆଉ ଉପଚାର ବିଷୟରେ ଜାଣିବା। ବୁଝିହେଲା? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।